ସରକାରୀ ବାବୁଙ୍କର ଏତେ ଧନ ରହିଛି ଯେ ଦେଖିଲେ ଆଖି ଲାଖି ଯାଉଛି। ଆଜି ଅବସର ନେଇଥାନ୍ତେ, ଆଉ ଅବସର ପାଇଁ ଫେରୱେଲ ବି ଦିଆ ସରିଥିଲା। ହେଲେ ଅବସର ପୂର୍ବରୁ ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ଆଉ ଆଜି ସରକାରୀ ବାବୁଙ୍କର ସବୁ ଖେଳ ହେଲା ଶେଷ। ଏ ହେଉଛନ୍ତି କୁଆଡ଼େ ଏଇଇ ବାବୁ। ଆଉ ଏ କବାଟକୁ ଦେଖିଲେ ଲାଗୁଛି ଯେମିତି ତାଙ୍କର ଏଇ ସୁନା କବାଟଟି। ଏପଟେ ଘର ଭିତରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଭିତରୁ ବାହାର କରୁଛି ପୁଳା ପୁଳା ସୁନା ଅଳଙ୍କାର ସହ ଟଙ୍କା। ଏମିତିକି ଦାମୀ ଦାମୀ ଜିନିଷ ଘର ଭିତରୁ ବାହାରୁଛି। କେଉଁଥିରେ ଲେଖା ହୋଇଛି ଭଣଜା ଭାଣିଜୀ, ଯେମିତିକି ହୀରା, ରୂପା, ସୁନା ଆଉ ଚାନ୍ଦିର ବି ଜିନିଷ ବାହାରୁଛି। ଆଉ ଏପଟେ ଏ କବାଟକୁ ଦେଖିଲେ ଲାଗୁଛି ଯେମିତି ଏଥିରେ ସୁନା ଲାଗିଛି। ତେବେ ବାହାରର ଦୃଶ୍ୟ ଯଦି ଏମିତି ହୋଇଛି, ତେବେ ଭିତରର ଦୃଶ୍ୟ କେମିତି ହୋଇଥିବ ତାହା ତ ଆପଣମାନେ ଏ ଦୃଶ୍ୟରୁ ଜାଣିପାରୁଥିବେ। ତେବେ ବାବୁ ବିତାଉଥିଲେ ଲକ୍ଜରିୟସ୍ ଲାଇଫ୍, ଯାହାକୁ ଦେଖି ଆଖି ଲାଗି ଯାଉଛି। ଆଉ ଏତେ ଡିଜାଇନ କରି ରଖିଛନ୍ତି ଘରକୁ। ଏ ସୁନା ଲଗା କବାଟ ଖୋଲିଲେ କେତେ ଯେ କ'ଣ ବାହାରିବ ତାହା କହିବା ଅସମ୍ଭବ। ଆଉ ଏପଟେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚି କରୁଛି ଖୋଲତାଡ଼। ବ୍ରହ୍ମପୁର R&B ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲୀପ କୁମାର ଚୌଧୁରୀଙ୍କ ବାସଭବନ ସହିତ ଚାରୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ବ୍ରହ୍ମପୁରରେ ଏକକାଳୀନ ଚଢ଼ାଉ କରିଛି। ଆଉ ଅବସର ପୂର୍ବରୁ ସବୁ ଶେଷ ହୋଇଗଲା। ବାବୁଙ୍କର ଧନ ସମ୍ପତ୍ତି ଏବେ ଭିଜିଲାନ୍ସ ହାତରେ। କ'ଣ କରିବେ, କେମିତି ରହିବେ? ଏହା ସହ ଅଫିସ କବାଟ ଖୋଲି ବି ସେଠାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆଉ ବହୁ କାଗଜପତ୍ରର ଯାଞ୍ଚ କରୁଛନ୍ତି। ଏଇଇ ବାବୁ ଦିଲୀପ କୁମାର ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଘର ଭିତରେ ସଞ୍ଚୟ ରଖିଥିବା ଟଙ୍କାକୁ ମଧ୍ୟ ଗଣା ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଅବସର ନେଇଥାନ୍ତେ, ଗତକାଲି ମଧ୍ୟ ତାଙ୍କୁ ଫେରୱେଲ ମଧ୍ୟ ଦିଆସରିଛି। ବର୍ତ୍ତମାନ ଏଇଇ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଉ ଅନେକ କାଗଜପତ୍ର ସହ ଟଙ୍କା, ଅଳଙ୍କାର, ସୁନା, ରୂପା ଏମିତି ଅନେକ ସାମଗ୍ରୀ ଜବତ କରାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ କେତେ ସମ୍ପତ୍ତି ରହିଛି ଏ ବାବୁଙ୍କର। ବ୍ରହ୍ମପୁର ଧର୍ମନଗରରେ ଥିବା 409 ନମ୍ବର ଘର, ମୟୂର ବିହାରରେ ଥିବା ଦୁଇ ମହଲା ବିଶିଷ୍ଟ ଘର, ବ୍ରହ୍ମପୁର କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ସବୁଠୁ ବଡ଼ କଥା ହେଲା ଯେ ଆଜି ଅବସର ନେବା ପୂର୍ବରୁ ବାବୁଙ୍କର ଏତେ ସମ୍ପତ୍ତି ବାହାରିଛି। ଗତକାଲି ଫେରୱେଲ ନେଇଥିଲେ, ଆଉ ଆଜି ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ବର୍ତ୍ତମାନ କିଛି କାଗଜପତ୍ର ସହ ଟଙ୍କା, ଅଳଙ୍କାର, ସୁନା, ରୂପା ଜବତ କରାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ବାବୁଙ୍କର କେତେ ସମ୍ପତ୍ତି ରହିଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.